କ'ଣ ଏବଂ ପୁରା ପ୍ରକ୍ରିୟା କେମିତି? ବିକ୍ରମ, ଆପଣଙ୍କ ପାଖକୁ ଆସିବି। ଆଦିତ୍ୟ L1ରେ ଯୋଉ ପଠାଯାଇଛି ସାତଟି ପେଲୋଡ, ତ କିଭଳି ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ ସ୍ୱାଗତିକା, ଆମେ ସମସ୍ତେ ଜାଣିଛେ ଯେ ଆଦିତ୍ୟ L1ରେ ସାତଟି ପେଲୋଡ ରହିଛି। ପେଲୋଡ ଅର୍ଥ ସାତଟି ଯନ୍ତ୍ରାଂଶ ରହିଛି, ଯୋଉ ସାତଟି ଯନ୍ତ୍ରାଂଶ ଭିନ୍ନ ଭିନ୍ନ କାମ କରିବ। ମୁଁ ଯଦି ଚିତ୍ର ମାଧ୍ୟମରେ ତାକୁ ବୁଝିବା ପାଇଁ ଚାହିଁବି, ଯଦି ଆମେ ଦେଖିବା, ଇଏ ହେଉଛି ଆଦିତ୍ୟ L1ର ଯୋଉ ସାଟେଲାଇଟଟି ଯାଉଛି ମହାକାଶକୁ। ଏଇ ଗୋଟିଏ ସାଟେଲାଇଟରେ ରହିଛି ସାତଟି ପ୍ରକାର ଯନ୍ତ୍ରାଂଶ, ଯାହା ମହାକାଶରେ ରହିବ ହଲୋ ପଏଣ୍ଟରେ ବା L1 ପଏଣ୍ଟରେ। ଯଦି ପ୍ରଥମ ପେଲୋଡ କଥା ଆମେ କହିବା, ତାହେଲେ ଏଇ ଯୋଉ ନାଁ ହେଉଛି ମ୍ୟାଗ୍ ବା ମେଜରମେଣ୍ଟ ଅଫ ମ୍ୟାଗ୍ନେଟିକ୍ ଫିଲ୍ଡ ଏବଂ ଇନସିଟୁ ମେଜରମେଣ୍ଟ କରିବ ଇଏ, ଅର୍ଥାତ୍ ଗୋଟିଏ ସ୍ଥାନରେ ସ୍ଥିର ରହି ଗୋଟିଏ ଦିଗକୁ ଅନୁଧ୍ୟାନ କରିବ। ଇଏ ହେଉଛି ମ୍ୟାଗ୍। ଦ୍ୱିତୀୟ କଥା ଯଦି ଆମେ କହିବା, ସେ ହେଉଛି ପାପା। ତ ପାପାର କାମ ହେଉଛି ସୋଲାର ୱିଣ୍ଡ ବା ସୌରର ଯୋଉ ପବନ ରହିଛି ଏବଂ ପାର୍ଟିକଲ ଆନାଲାଇଜର, ଅର୍ଥାତ୍ ସୌର ପବନ ବା ସୌର ପାର୍ଟିକଲ ସିଏ ଯାହା ଆସୁଛି ପୃଥିବୀ ଆଡ଼କୁ ବା ସୌର ସୂର୍ଯ୍ୟ ପୃଷ୍ଠରୁ ବିକିରଣ ହେଉଛି, ସେ ସମ୍ପର୍କରେ ଇଏ ଆନାଲିସିସ୍ କରିବ। ଇଏ ମଧ୍ୟ ଇନସିଟୁ ମେଜରମେଣ୍ଟ କରିବ ଏବଂ ୟାକୁ ଯୋଉ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ପଠାଇଛି। ସେମିତି ଆମେ ଯଦି କହିବା, ତୃତୀୟ ପେଲୋଡ ହେଉଛି ଆସ୍ପେକ୍ସ, ଯିଏକି ସେଇ ସୋଲାର ୱିଣ୍ଡ ଆଉ ପାର୍ଟିକଲକୁ ଆନାଲିସିସ୍ କରିବ। ଇଏ ମଧ୍ୟ ଇନସିଟୁ। ଏବଂ ଚତୁର୍ଥ ପେଲୋଡ ଆମେ ଯଦି କହିବା, ତାହେଲେ ହେଲ୍ 1OS। ତ ହେଲ୍ 1OS ହେଲା ହାର୍ଡ ଏକ୍ସରେ ସ୍ପେକ୍ଟ୍ରୋମିଟର। ୟାର କାମ ହେଲା କ'ଣ ନା ସୂର୍ଯ୍ୟରୁ ନିର୍ଗତ ହେଉଥିବା ଏକ୍ସରେ ଗୁଡ଼ିକ ସମ୍ପର୍କରେ ଅନୁଧ୍ୟାନ କରିବ ଏବଂ ୟାକୁ URSC ବା ଯୋଉ ଇସ୍ରୋର ଯୋଉ ଅନ୍ୟ ଗୋଟେ ସଂଗଠନ ରହିଛି URSC, ତ ୟା କାମ ହେଲା ଇଏ ଏକ୍ସରେ ସମ୍ପର୍କରେ ବା ସୂର୍ଯ୍ୟ ପୃଷ୍ଠରୁ ନିର୍ଗତ ହେଉଥିବା ବିଭିନ୍ନ ରେ ସମ୍ପର୍କରେ ଅନୁଧ୍ୟାନ କରିବ। ସେଇଭଳି ଭାବରେ ସୋଲେକ୍ସେସ୍। ତ ସୋଲେକ୍ସେସ୍ର କାମ ହେଲା ସଫ୍ଟ ଏକ୍ସରେ ସ୍ପେକ୍ଟ୍ରୋମିଟର। ତ ସଫ୍ଟ ଏକ୍ସରେ ସ୍ପେକ୍ଟ୍ରୋମିଟରର କାମ ହେଲା ଇଏ ଯୋଉ ସୂର୍ଯ୍ୟ ପୃଷ୍ଠରୁ ଯୋଉ ଏକ୍ସରେ ଗୁଡ଼ିକ ଅଛି, ସେ ବିଭିନ୍ନ ପ୍ରକାରର ଏକ୍ସରେ ରହିଛି, ତ ସେ ଭିତରୁ କୋଉ ଏକ୍ସରେ ର କାମ, ଗୋଟେ ସଫ୍ଟ ଏକ୍ସରେ ରହିଛି, ତାକୁ ସେ ଅନୁଧ୍ୟାନ କରିବା ହେଉଛି ସୋଲେକ୍ସେସ୍ର କାମ। ତାପରେ ଷଷ୍ଠ ପେଲୋଡର ନାଁ ହେଲା ସୁଇଟ୍, ଯାହା ଫଟୋସ୍ଫିୟର ଆଣ୍ଡ କ୍ରୋମୋସ୍ଫିୟର, ଅର୍ଥାତ୍ ଫଟୋସ୍ଫିୟର ଆଉ କ୍ରୋମୋସ୍ଫିୟର ଯୋଉ ରହିଛି, ସୂର୍ଯ୍ୟର ଯୋଉ ସ୍ଫିୟର ରହିଛି, ତାକୁ ଅନୁଧ୍ୟାନ କରିବା ପାଇଁ ଇଏ ଇମେଜିଂ ଅନୁଧ୍ୟାନ କରିବ। ଏବଂ ସପ୍ତମ ବା ଶେଷ ପେଲୋଡଟି ହେଉଛି VLC, ଯିଏ କରୋନା ବା ସୂର୍ଯ୍ୟର ଯୋଉ ବାହାର ଯୋଉ ବଳୟ ରହିଛି, ବହିର୍ବଳୟ, ସେ କରୋନାର ଇମେଜିଂ କରିବ। ସ୍ପେକ୍ଟ୍ରୋପୋଲାରିମେଟ୍ରି, ଅର୍ଥାତ୍ ସ୍ପେକ୍ଟ୍ରୋପୋଲାରିମେଟ୍ରି ଅର୍ଥ ସୂର୍ଯ୍ୟ ପୃଷ୍ଠର ଯୋଉ ମେରୁ ଅଞ୍ଚଳ ରହିଛି, ସେ ମେରୁ ଅଞ୍ଚଳର ଫଟୋଗ୍ରାଫିକ ଯଦି କରାଯାଇପାରିବ ତାକୁ କରିପାରିବ ଏବଂ ସ୍ପେକ୍ଟ୍ରୋସ୍କୋପି ଇଏ ୟାକୁ ପଠେଇଛି IIA। ତେଣୁ ଏ ଯୋଉ ସମ୍ମିଳିତ ପେଲୋଡ ରହିଛି ବିଭିନ୍ନ ସଂସ୍ଥା ଗୁଡ଼ିକ ଇସ୍ରୋ ସହିତ କୋଲାବୋରେସନରେ, IIA ହେଉଛି, IUCAA ହେଲା, URSC ହେଲା, URSC ର ଦୁଇଟି ପେଲୋଡ ରହିଛି ଏବଂ ସେଇଭଳି ଭାବରେ VSSC ର ପେଲୋଡ ରହିଛି, PRL ର ପେଲୋଡ ରହିଛି। ବିଭିନ୍ନ ସଂଗଠନର ଯୋଉ ପେଲୋଡ ଗୁଡ଼ିକ ରହିଛି, ସାତଟି ପେଲୋଡକୁ ନେଇ ଆଦିତ୍ୟ L1 ଯାତ୍ରା କରିଛି ଏବଂ ଏ ସାତଟି ପେଲୋଡ ବା ସାତଟି ଇନଷ୍ଟ୍ରୁମେଣ୍ଟରୁ ବିଭିନ୍ନ ପ୍ରକାର ତଥ୍ୟ ମିଳିପାରିବ।
ନିଶ୍ଚିତ ଭାବରେ ଅନେକ ତଥ୍ୟ ମିଳିପାରିବ, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ଏଇ 4-5 ବର୍ଷ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବିକ୍ରମ, ଯେମିତି ଆପଣ କହୁଥିଲେ। କିନ୍ତୁ ୟାରି ଭିତରେ ଯେଉଁ ସମୟ ଥିଲା, 11:50ରେ ଉତ୍କ୍ଷେପଣ ହୋଇଛି ଏବଂ ସେ ଐତିହାସିକ ମୁହୂର୍ତ୍ତର ସମସ୍ତେ ବନିଛନ୍ତି ଏବଂ ୟାର ଭିତରେ ଅନେକ ତଥ୍ୟ ମଧ୍ୟ ଆସିପାରେ। ଆମେ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଇଞ୍ଜିନିୟର ମାୟାଧର ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଜାଣିବାକୁ ଚାହିଁବୁ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେଇ ଐତିହାସିକ କ୍ଷଣକୁ ସମସ୍ତେ ଦେଖିଛନ୍ତି, ସକଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ। ଆଦିତ୍ୟ L1 L1 ପଏଣ୍ଟରେ ରହିବ, ସୂର୍ଯ୍ୟଙ୍କୁ ନିରୀକ୍ଷଣ କରିବା, ଆମେ ଆଶାବାଦୀ ରହିବା। ଅନେକ ଦେଖିବା କି ଅନାଲୋଚିତ ଯୋଉ ପ୍ରଶ୍ନ ରହିଛି ତାର ଉତ୍ତର ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବେ ଆମର ଯୋଉ ପେଲୋଡ ସବୁ ଯାଇଛି, ସୂର୍ଯ୍ୟର କେତୋଟି ଆମର ତା ବିଜ୍ଞାନ ବିଷୟ ଆମକୁ କିଛି ସ୍ପଷ୍ଟ ଭାବେ ଆମକୁ ଜଣା ନାହିଁ। ଯେପରି କରୋନା ତାପମାତ୍ରା ଆଉ ତାର ଫଟୋସ୍ଫିୟର ତାପମାତ୍ରା ଏତେ ଫରକ କାହିଁକି, ତଫାତ କାହିଁକି, ଆଉ କମ ତାପମାତ୍ରାରୁ ଉଚ୍ଚ ତାପମାତ୍ରାକୁ ଶକ୍ତି ପ୍ରବାହିତ ହଉଛି, ଯୋଉଟା କି କୁହାଯାଉଛି ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ହଉଛି, ଏହା ତ ଭଲ ଭାବେ ଜଣା ନାହିଁ। ତେଣୁ ତାକୁ ଅଧ୍ୟୟନ କରି ଆମର ସୂର୍ଯ୍ୟର ଯୋଉ ୱେଦର, ସୋଲାର ୱେଦରଟା ଆମେ ଜାଣିବା ଆମ ଲକ୍ଷ୍ୟ, ଯୋଉଟା କି କେବଳ ଭାରତ ପାଇଁ ନୁହେଁ, ସମଗ୍ର ପୃଥିବୀ ପାଇଁ ଏଟା ଦରକାର। ଆଉ ଦ୍ୱିତୀୟ ହଉଛି ସୌର ବାୟୁ। ସୌର ବାୟୁ ସବୁ ସର୍ବଦା ତ ଆସୁଛି ଚାରିଆଡକୁ, କିନ୍ତୁ ତାର ପ୍ରତି 11 ବର୍ଷରେ ତାର ଯୋଉ ଚକ୍ରଟା ଅଛି ସେଥିରେ ମାକ୍ସିମମ୍ ମିନିମମ୍ ଯାଉଛି। ବର୍ତ୍ତମାନ ମାକ୍ସିମମ୍ ଷ୍ଟେଜରେ ଅଛି ଏ ବର୍ଷ। ତେଣୁ ଏଇ ମାକ୍ସିମମ୍ ସମୟରେ ସୌର ଝଡ଼ ହବ, ତା ବିଷୟରେ ଆମେ ଅନୁଧ୍ୟାନ କରିବା। ସୌର ଝଡ଼ ହଉଛି ପୃଥିବୀ ବିପଦ। ଯଦି ଆମେ ଆଗରୁ ଜାଣିପାରିବା ଯେ କେବେ ହଉଛି, ତାହେଲେ ଆମେ ତାର ପ୍ରତିକାର ମଧ୍ୟ କରିପାରିବା। ତେଣୁ ସୌର ଝଡ଼କୁ ତାର ଯୋଉ ଆୟନ ସବୁ ଆସୁଛି।
ଯେତେବେଳେ ମିଶନକୁ ନେଇକି ଆମେ ଆଲୋଚନା କରୁଛେ, ଯେତେବେଳେ ଏକ ମହାକାଶ ଯାନ ପାଇଁ ଗୋଟେ ପ୍ଲାନିଂ ହୁଏ ବା ଯୋଜନା ହୁଏ, ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରୋଗ୍ରାମିଂ କରାଯାଇଥାଏ।
ଯାହାକି ଗୋଟେ ଜଟିଳ କାର୍ଯ୍ୟ ବୋଲି ଆମେ ସମସ୍ତେ ମଧ୍ୟ ଜାଣିଥାଉ।
ନିଶ୍ଚିତ।
ଏ ସବୁ ମିଶନ ପାଇଁ ଯୋଉ ଯନ୍ତ୍ରପାତି କଥା କୁହନ୍ତୁ, ଉପକରଣ କଥା କୁହନ୍ତୁ, ଇନ୍ଧନ ପାଇଁ ଅନେକ ବ୍ୟକ୍ତି ମଧ୍ୟ ନିୟୋଜିତ ହୋଇଥାନ୍ତି।
ନିଅନ୍ତୁ।
ତ ଏହା ଦ୍ୱାରା ଦେଖିବେ କି ଯାଞ୍ଚ ପରିଚାଳନା ପାଇଁ ଅନେକ ବ୍ୟକ୍ତି ନିରନ୍ତର ଭାବରେ କାର୍ଯ୍ୟ ମଧ୍ୟ କରିଥାନ୍ତି। କେମିତି ସାଧନ ହେବ, ଯାହା କୌଣସି ଗୋଟେ ସାମାନ୍ୟ କାର୍ଯ୍ୟ ନୁହେଁ। ଏ ଯୋଉ ମିଶନକୁ ନେଇକି ଆପଣ କଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ମହାକାଶକୁ ଯାତ୍ରା ଏତେଟା ସହଜ ନୁହେଁ। ସେଥିପାଇଁ ଗୋଟିଏ ଗୋଟିଏ ଅଭିଯାନ ପାଇଁ 5ରୁ 10 ବର୍ଷ ଲାଗିପାରେ। ପ୍ରଥମତଃ ଯୋଜନା ହବ, ଯୋଜନା ଅନୁଯାୟୀ ତାର ହାର୍ଡୱେୟାର ତିଆରି ହବ। ମାନେ ଯୋଉ ରକେଟ ଯିବ, ମାନେ ଆମେ ସୂର୍ଯ୍ୟକୁ ପଠେଇଲେ ସେ କେତେ ଟେମ୍ପରେଚର ରହିବ, ସେ ତାପମାତ୍ରା ସହାୟତା ଭଳିଆ ପଦାର୍ଥ ଚୟନ କରିବାକୁ ପଡିବ। ତାପରେ ଯୋଉ ତାକୁ ହ୍ରାସ କରିବା ପାଇଁ ପଡିବ। ପାଇଁ ବିଜ୍ଞାନ ଅନୁଷ୍ଠାନ ସହିତ ସମ୍ପର୍କ, ବୈଜ୍ଞାନିକ ମାନେ ସେଠି ପେଲୋଡ କରୁଛନ୍ତି। ତେଣୁ ଉତ୍କ୍ଷେପଣ ଆମ ରକେଟ ଦରକାର, ଆମର ଯିଏଟା ଆମ ନେଇକି ପୃଥିବୀର ନିମ୍ନ କକ୍ଷରେ ପହଞ୍ଚି ଦେଇପାରିବ। ଏଇ ଯୋଉ ପୃଥିବୀ ନିମ୍ନ ରକେଟ ଚାଲିଗଲା ପରେ ରକେଟ କାମ ସରିଗଲା, ତାପରେ ଯାନଟି ଯାଉଛି L1 point ଗଲା କି ଆମର ଚନ୍ଦ୍ରଯାନ ଚନ୍ଦ୍ର କକ୍ଷ ଗଲା। ଚନ୍ଦ୍ରଯାନ ଯିବାକୁ ଆମର ପ୍ରପଲସନ ମଡ୍ୟୁଲ ଥିଲା, ଯିଏକି ତାକୁ ନେଇ ଚନ୍ଦ୍ର କକ୍ଷରେ ପହଞ୍ଚେଇଦେଲା। ସେହିପରି ଆଦିତ୍ୟ ଯାନ ମଧ୍ୟରେ ମଧ୍ୟ ଗୋଟେ ଛୋଟ ମଡ୍ୟୁଲ ଅଛି। ରକେଟ ଚାଲିଗଲା ପରେ ସେ ତାକୁ ନେଇ ସେଠାରେ ପହଞ୍ଚେଇଦେବ। ତେଣୁ ଏଇ ଯୋଉ ଗଣନା, ପୃଥିବୀରୁ ଯିବ, ତାପରେ କୋଉ ପଥ ଦେଇ ତାର ନିର୍ଦ୍ଦିଷ୍ଟ ବିନ୍ଦୁକୁ ଯିବ, ଏସବୁ ବହୁତ ଚ୍ୟାଲେଞ୍ଜ ଅଛି।
କଣ ଚ୍ୟାଲେଞ୍ଜିଂ ରହିବ ଏବଂ ଯେହେତୁ କୁହାଯାଉଛି କି 120ରୁ 127 ଦିନ ସମୟ ଲାଗିବ ପହଞ୍ଚିବାକୁ, ତ ୟାର ଭିତରେ କଣ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି?
ତାପରେ ୟା ଦେହରେ କମ୍ପ୍ୟୁଟର ବହୁତ କାମ ଅଛି।
ପ୍ରମୁଖ ଚ୍ୟାଲେଞ୍ଜେସ୍ କଣ ରହିବ? ଆମେ ମଧ୍ୟ ଏଇ କଥା କହି ରଖିବାକୁ ଚାହିଁବୁ, ଏହା ସୂର୍ଯ୍ୟର ଅବତରଣ କରିବ ନାହିଁ କି ସୂର୍ଯ୍ୟର ନିକଟତର ହେବ ନାହିଁ, ତ ଚ୍ୟାଲେଞ୍ଜେସ୍ କଣ ରହିବ?
ନାଇଁ, ସୂର୍ଯ୍ୟଟା ବହୁତ ଦୂରରେ ରହିବ। ଚ୍ୟାଲେଞ୍ଜ ହଉଛି, ବର୍ତ୍ତମାନ ତ ପୃଥିବୀ ନିମ୍ନ କକ୍ଷରେ ପହଞ୍ଚେଇ ଦେଲେ ସେ, ତାପରେ ପୃଥିବୀ ତାର କକ୍ଷ ଅଧିକ ଭାବରେ ମୋର ଅଧିକ ଇଲିପ୍ଟିକାଲ କକ୍ଷ ହବ, ତେଣୁ ତାର କକ୍ଷ ବଢିବ। ତାପରେ କିଛି ବାଟ କକ୍ଷ ବଢିଲା ପରେ ସେ ପୃଥିବୀର ଗ୍ରାଭିଟିର ସହାୟତାରେ ସେ ଗୋଟେ ଜମ୍ପ ମାରିଲା ଭଳିଆ ପରେ ଆମେ L1 ଯିବ। ତେଣୁ ସେଇଟା ଗୋଟେ ଚ୍ୟାଲେଞ୍ଜିଂ ପଏଣ୍ଟ, ଗୋଟେ କ୍ରିଟିକାଲ ପଏଣ୍ଟ। ଆପଣ ପୃଥିବୀ କକ୍ଷରୁ ବା ପୃଥିବୀର ଗ୍ରାଭିଟିରୁ ବାହାରି ସେ L1 point ଆଡ଼କୁ ଯିବାଟା। ତାପରେ ଯାଇ L1 ପଏଣ୍ଟରେ ପହଞ୍ଚିଗଲେ ସେଇଠି ଗୋଟେ ଛୋଟ କକ୍ଷରେ ହାଲୋ ପଏଣ୍ଟ, L1 point ଚାରିପଟେ ଗୋଟେ ହାଲୋ କକ୍ଷ ଅଛି, ଛୋଟ କକ୍ଷ, ତା ଦେହରେ ପହଞ୍ଚି ସେଠି ପହଞ୍ଚିଗଲା ପରେ ଆଉ ଅସୁବିଧା ନାହିଁ, ସେ ସ୍ଥିର ଭାବରେ ସେଇଠି ରହିଗଲା।
ଆଚ୍ଛା।
ତେଣୁ ପୃଥିବୀ କକ୍ଷରୁ ସେଇଠାକୁ ଯିବା, ଏଇଟା ଗୋଟେ ଚ୍ୟାଲେଞ୍ଜ।
ତ ଆମର ଯୋଉ ଭାରତର ସ୍ୱପ୍ନ ଥିଲା, ତାହା ଆମେ କହିପାରିବା କି ଶ୍ରୀଯୁକ୍ତ ସ୍ୱାଇଁ ପୂରଣ ହୋଇଛି ବୋଲି?
ନିଶ୍ଚିତ ଭାବେ। ଆମେ ଦେଖନ୍ତୁ, ଚନ୍ଦ୍ର ଅଭିଯାନ କଲେ, ମଙ୍ଗଳ ଗଲେ, ପ୍ରଥମ ଚନ୍ଦ୍ର ଅଭିଯାନ ସକ୍ସେସ, ପ୍ରଥମ ମଙ୍ଗଳ ଅଭିଯାନ ମଧ୍ୟ ସକ୍ସେସ ହେଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ଆମେ ହେଲେ ପ୍ରଥମ। ତାପରେ ବର୍ତ୍ତମାନ ସୂର୍ଯ୍ୟ ଅଭିଯାନ।
ଆଜ୍ଞା, ଠିକ ଅଛି ପ୍ରଫେସର ସ୍ୱାଇଁ, ମୁଁ ଫେରୁଛି।
ତେଣୁ ନିଶ୍ଚିତ ଭାବେ ଆମ ଭାରତ ବିଜ୍ଞାନର ଏଇଟା ଗୋଟେ ଗୁରୁତ୍ୱ ବହୁତ।
ପ୍ରଫେସର ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଫେରୁଛି। ପ୍ରଫେସର ରାଉତ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ରାଉତ, ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ କହି ରଖୁଛୁ, ଏହା ସୂର୍ଯ୍ୟର ଅବତରଣ କରିବ ନାହିଁ କି ସୂର୍ଯ୍ୟର ନିକଟତର ହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ପାର୍କର ଯୋଉ ସୋଲାର ପ୍ରୋବ, ତାଠାରୁ ଆଦିତ୍ୟ L1 କାହିଁକି ଭିନ୍ନ? ପାର୍ଥକ୍ୟ କଣ? ପ୍ରଫେସର ରାଉତ, ଆପଣ ଶୁଣିପାରୁଛନ୍ତି? ପ୍ରଫେସର ରାଉତ, ଆପଣ ଯଦି ଶୁଣିପାରୁଛନ୍ତି, ଆଦିତ୍ୟ L1 ଏବଂ ପାର୍କର ୟା ଭିତରେ ପାର୍ଥକ୍ୟ କଣ ଆପଣ ଟିକେ ଜାଣିବାକୁ ଚାହିଁବୁ। ପାର୍କର ସୋଲାର ପ୍ରୋବ ଭିତରେ ପାର୍ଥକ୍ୟ କଣ? ଓକେ, ଠିକ ଅଛି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯେତେବେଳେ ପାର୍କର ସୋଲାର ପ୍ରୋବ ଏବଂ କଥା କହୁଛେ, ତ ତାଠାରୁ କାହିଁକି ଭିନ୍ନ ଆଦିତ୍ୟ L1?
ଆମର ସୂର୍ଯ୍ୟ ଠାରୁ 14 କୋଟି 50 ଲକ୍ଷ କିଲୋମିଟର ଦୂରରେ L1 ପଏଣ୍ଟରେ ରହି ତାକୁ ପର୍ଯ୍ୟବେକ୍ଷଣ କରିବ। କିନ୍ତୁ ଆମର ଯୋଉ ନାସା ପଠେଇଛି ପାର୍କର ପ୍ରୋବ, ଏହା ସୂର୍ଯ୍ୟର ଅତ୍ୟନ୍ତ ଅଧିକ ନିକଟ ହେଇଯିବ। ମାନେ ତାଙ୍କର ଯୋଉ ପ୍ଲାନ ହେଇଛି, ନିକଟତମ ସ୍ଥାନ ହଉଛି ସୂର୍ଯ୍ୟ ଠାରୁ ମାତ୍ର 61 ଲକ୍ଷ କିଲୋମିଟର ଦୂରରେ ରହିବ।
ଆଚ୍ଛା।
ଅତି ନିକଟକୁ ଯିବା ଦ୍ୱାରା ସେ ଆଉ ଟିକେ ସ୍ପଷ୍ଟ ଚିତ୍ର ନେବ, ଭଲ ଭାବେ ଅଧ୍ୟୟନ କରିବ। କିନ୍ତୁ ଆମର ଟିକେ ଦୂରରେ ଅଛି, ଆମ ରିମୋଟ ସେନ୍ସିଂ ଦ୍ୱାରା ଆମେ ନଉଛୁ ସବୁ କଥା।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ଅନେକ ଦେଶ ଆମେ ପୂର୍ବରୁ ସମସ୍ତେ ଜାଣିଛେ ସୂର୍ଯ୍ୟ ମିଶନ କରିଛନ୍ତି, ଭାରତ ଆଗରୁ ବହୁ ଦେଶ ସୂର୍ଯ୍ୟ ସମ୍ପର୍କରେ ଗବେଷଣା ମଧ୍ୟ କରିଛନ୍ତି। 1981 ମସିହାରେ ଜାପାନର ଗବେଷଣା ସଂସ୍ଥା ଜାକ୍ସା ମଧ୍ୟ ଲଞ୍ଚ କରିଥିଲା ସୋଲାର।
1990ରେ ୟୁରୋପୀୟ ମହାକାଶ ସଂସ୍ଥା ମଧ୍ୟ ମିଶନ ସନ୍ କ୍ରମେ ପଠାଇଥିଲା ତାର ମଧ୍ୟ ସାଟେଲାଇଟ୍। ସେହିପରି 1995ରେ ନାସା ଜାପାନର ପଠାଇଥିଲେ ତ ସୋହୋ ନାମକ ସାଟେଲାଇଟ୍। 2018ରେ ପାର୍କର ସୋଲାର ପ୍ରୋବ୍ ମଧ୍ୟ ଆମେରିକା ଆରମ୍ଭ କରିଥିଲା। ୟାର ଭିତରେ ଆମେ କେତେ ଆଶାବାଦୀ ରହିବା?
ଦେଖନ୍ତୁ, ବର୍ତ୍ତମାନ ସୋହୋ 1995 ହେଇଥିଲା, ବର୍ତ୍ତମାନ କାର୍ଯ୍ୟ କରୁଛି। ସୋହୋ ମଧ୍ୟ ସେ L1 ପଏଣ୍ଟରେ ଅଛି। ସୋହୋ ଆମେ ଯୋଉଠି ଯାଉଛେ, ଯୋଉ L1 point କକ୍ଷକୁ, ସୋହୋ ମଧ୍ୟ ସେଇଠି ରହି କାର୍ଯ୍ୟ କରୁଛି। ତାପରେ 2018ରେ ଯୋଉ ପାର୍କର ପ୍ରୋବ ଗଲା, ଇଏ ସୂର୍ଯ୍ୟ ନିକଟ। 2020ରେ ସୋଲାର ଅର୍ବିଟର ନାମକ ଯାନ ପଠେଇଛି ୟୁରୋପିଆନ ସ୍ପେସ୍ ଏଜେନ୍ସି। ତାପରେ ଆମେ ଯାଇଛି ଭାରତର ଆମର
ଯେତେବେଳେ ସୂର୍ଯ୍ୟ ମିଶନ ସଫଳ ହେବ ବୋଲି ସମସ୍ତେ ଆମେ ଆଶାବାଦୀ ଅଛୁ ଏବଂ ଯେମିତି 5 ବର୍ଷ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଭାରତକୁ ଇଏ ଶକ୍ତି ସ୍ରୋତର ଅନେକ ତଥ୍ୟ ମିଳିପାରିବ କି? ଭାରତ ତାର ବିଦ୍ୟୁତ ସମସ୍ୟା ଦୂର ହୋଇପାରିବ କି? ଭାରତ ଧନୀ ହୋଇପାରିବ କି? ଏଇ ଏକ୍ସପେକ୍ଟେସନ ଆମେ ରଖିପାରିବା?
ନାଇଁ, ଭାରତ ଅର୍ଥନୈତିକ ଦୃଷ୍ଟିରୁ କିଛି ଆମର ଉନ୍ନତି ହବନି, ଆମେ କିଛି ଲାଭବାନ ପାଇବା ନାହିଁ ମାନେ ଅର୍ଥନୈତିକ ହିସାବରେ କି ବିଦ୍ୟୁତ ହିସାବରେ। ଏଇଟା କେବଳ ବିଜ୍ଞାନକୁ ଜାଣିବା ପାଇଁ ଆମେ ଯାଉଛେ। ଅତି ସେ ଯୋଉ ସୌର ବାୟୁ ଆସୁଛି, ତାର କେମିତି ପ୍ରତିହତ କରିବା, ତା ପାଇଁ କେମିତି ଆମେ ପ୍ରସ୍ତୁତ ହବା, ଏସବୁ ଆମେ ଜାଣିବା। ଆମେ ସୂର୍ଯ୍ୟ ବିଜ୍ଞାନ ବିଷୟ ଜାଣିବା ଆଉ ସୌରବାୟୁ ବିଷୟ ଜାଣିବା।
ଠିକ ଅଛି।
ଏଥିରୁ ଆମର ଲାଭ କିଛି ନାହିଁ। କିନ୍ତୁ ଚନ୍ଦ୍ରଯାନରେ ଆମେ ଲାଭ କରୁଛେ, କାଳେ ମିନେରାଲ କିଛି ଅଛି କି କଣ ପାଇପାରିବା, ଏଠି ସେଭଳି କିଛି ନାହିଁ।
କିନ୍ତୁ ଗବେଷଣା କ୍ଷେତ୍ରରେ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ଠିକ ଅଛି, ମୁଁ ସହଯୋଗୀ ବିକ୍ରମଙ୍କ ପାଖକୁ ଆସିବାକୁ ଚାହିଁବି। ବିକ୍ରମ, ପୂର୍ବରୁ ମଧ୍ୟ ଅନେକ ଦେଶ ଦେଖିବା କି ସୂର୍ଯ୍ୟ ମିଶନ ମଧ୍ୟ କରିଛନ୍ତି। ସୂର୍ଯ୍ୟ ମିଶନ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ସୋଲାର ପ୍ରୋବକୁ ନେଇକି ଯୋଉ କଥା ଆଲୋଚନା କରାଯାଉଛି ଏବଂ ପୂର୍ବରୁ ଯୋଉ ଯୋଉ ଦେଶ ମିଶନ କରିଛନ୍ତି, ତାଠାରୁ ଆଦିତ୍ୟ L1 କାହିଁକି ଭିନ୍ନ ଏବଂ କଣ ପାଇଁ?
ଦେଖନ୍ତୁ, ଆଦିତ୍ୟ L1 ହେଉଛି ଆମ ଇସ୍ରୋର ପ୍ରଥମ ଅଭିଯାନ। ତେଣୁ ସୂର୍ଯ୍ୟକୁ ଅଭିଯାନ କରିବାରେ ଇଏ ଆମର ଗୋଟେ ପ୍ରଥମ। ଅଲଗା ଯିଏ ଯେତେ ସଫଳତା ପାଇଥିଲେ ବି ନିଜସ୍ୱ ସଫଳତା ସବୁବେଳେ ନିଜସ୍ୱ ରହିଥାଏ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଗୋଟେ ଏମିତିଆ ପଏଣ୍ଟରେ ସ୍ଥାପନ କରିବା ଯୋଉଠିକି ମାନେ ସେ ଜାଗାରେ ପରିକ୍ରମା କରଉନି ଆମେ ୟାକୁ, ଆମେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିକରି ଇନସିଟୋ ଅପରେସନ କରାଉଛେ। ଅର୍ଥାତ୍ ଇନସିଟୋ ଅବଜରଭେସନ ଅର୍ଥ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିକରି ନିରୀକ୍ଷଣ କରିବା। ତୃତୀୟ କଥା ହେଉଛି, ଅଲଗା ଅଭିଯାନ ଗୁଡ଼ିକରେ ଏତେ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ ହେଇଛି, ସେଥିରୁ ପୁଳାଏ ରେଜଲ୍ଟ ବାହାରୁଛି ବା ବହୁତ କିଛି ଲାଭବାନ ହେଉଛି, ସେଟା ଭିନ୍ନ କଥା ଅଛି। କିନ୍ତୁ ମିନିମମ୍ ଖର୍ଚ୍ଚରେ ଏଇ ଯୋଉ ଆଦିତ୍ୟ L1ର ଖର୍ଚ୍ଚ ହେଉଛି ପାଖାପାଖି 400 କୋଟି ଟଙ୍କା ହେଇପାରେ ମ୍ୟାକ୍ସିମମ୍। ତ 400 କୋଟି ଟଙ୍କାରୁ ଅଧିକ, 600 କୋଟି ଟଙ୍କା, 700 କୋଟି ଟଙ୍କାରେ ଗୋଟେ ବଲିଉଡ ସିନେମା ତିଆରି। ତେଣୁ 400 କୋଟି ଟଙ୍କାରେ ଗୋଟେ ସୂର୍ଯ୍ୟ ଅଭିଯାନ କରିବା ଆଉ ସେଥିରୁ ବହୁତ ବଡ଼ ବୈଜ୍ଞାନିକ ଉପଲବ୍ଧି ପାଇବା, ଇଏ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ସୂର୍ଯ୍ୟ ଅଭିଯାନରେ ଇଏ ଆମର ପ୍ରଥମ ପଦକ୍ଷେପ, ଅର୍ଥାତ୍ ଆଗକୁ ଆଗକୁ ବାଟ ଖୋଲି ଚାଲିବ। ନିଶ୍ଚିତ ଭାବରେ ଇଏ ଗୋଟିଏ ପଏଣ୍ଟରୁ ଆମେ ଅବଜର୍ଭ କରୁଛେ, ଆହୁରି ବିଭିନ୍ନ ପଏଣ୍ଟ ଅଛି, ସେ ପଏଣ୍ଟରୁ ମଧ୍ୟ ଅବଜର୍ଭ କରିବା ଦରକାର। ଯେମିତି ପୋଲାରିମେଟ୍ରି କହିଲେ, ମୁଁ କହୁଥିଲି କିଛି ସମୟ ଆଗରୁ, ତ ସୂର୍ଯ୍ୟର ଅଧିକାଂଶ ଗତିବିଧି ତାର ଯୋଉ ମେରୁ ଅଞ୍ଚଳ ରହିଛି, ସେ ମେରୁ ଅଞ୍ଚଳର ଆକ୍ଟିଭିଟି ଦ୍ୱାରା ନିୟନ୍ତ୍ରିତ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ତେଣୁ ସେ ମେରୁ ଅଞ୍ଚଳରେ କ'ଣ ରହିଛି ପ୍ରଭାବ, ଆମେ ଯୋଉ କଥା କହୁଛେ, ଯୋଉ ଫ୍ଲେୟାର କଥା କହୁଛେ ବା ଆଣ୍ଟି ଫ୍ଲେୟାର କଥା କହୁଛେ, ସୂର୍ଯ୍ୟର କରୋନା କଥା କହୁଛେ, ପ୍ରକୃତରେ ଆମେ ଯାହା ସୂର୍ଯ୍ୟପୃଷ୍ଠରେ ରହି ଅନୁଧ୍ୟାନ କରିଛେ ବା ଅଲଗା ମାନଙ୍କର ପ୍ରୋବରୁ ଯାହା ପାଇଛେ ତଥ୍ୟ, ପ୍ରକୃତରେ ସେ ତାହା ସତ୍ୟ କି ନାହିଁ। ଏବଂ ଆଉ ଗୋଟେ କଥା ହେଉଛି ଯେ ସୂର୍ଯ୍ୟର ସ୍ଫିୟର ଅଫ ଇନଫ୍ଲୁଏନ୍ସ ବାହାରକୁ ଯାଇ ଏସବୁକୁ ଷ୍ଟଡି କରିବା, କାରଣ ବହୁ ଜିନିଷ ବାୟୁମଣ୍ଡଳ ସକାଶେ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏମିତି ଅନେକ ପାର୍ଟିକଲ୍ସ ରହିଛି, ଏମିତି ଅନେକ ଶକ୍ତି କଣିକା ରହିଛି, ଏମିତି ଅନେକ ଚୁମ୍ବକୀୟ ପ୍ରଭାବ ରହିଛି ଯାହା ବାୟୁମଣ୍ଡଳକୁ ଭେଦ କରି ବା ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ଭେଦ କରି ଆମ ପୃଥିବୀ ପୃଷ୍ଠରେ ପହଞ୍ଚି ପାରୁନାହିଁ। ସେସବୁ ଜିନିଷ କିଭଳି ଭାବରେ ସେଇ ସ୍ଫିୟରର ବାହାରକୁ ଯାଇ ଷ୍ଟଡି କରିବା, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ବିନା ଆମେ ସୂର୍ଯ୍ୟକୁ ନିରନ୍ତର ଦେଖିବା, ସୂର୍ଯ୍ୟ ପୃଷ୍ଠକୁ ଅନୁଧ୍ୟାନ କରିବା, ସେଇ ସବୁ ଯୋଉ ଯାହା ଯୋଉ ଫଟୋ ସବୁ ଆସିବ କି ଯୋଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ ତଥ୍ୟ ସବୁ ଆସିବ, ସେସବୁ ତଥ୍ୟରେ କ'ଣ କ'ଣ ମାନେ ଆଗକୁ ସମ୍ଭାବନାର ରାସ୍ତା ଖୋଲିବ, ସେ ସମ୍ପର୍କରେ ମଧ୍ୟ ଆହୁରି ଗବେଷଣାର ଅଧିକ ସ୍କୋପ ସବୁ ରହିବ। ତେଣୁ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷରେ ଯୋଉ ତଥ୍ୟ ମିଳିବ ତାହା ସେତିକିରେ ସୀମିତ ରହିବ ନାହିଁ, ତାହା ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଅନେକ ଗବେଷଣା ଲାଗି ନୂଆ ବାଟ ଖୋଲିବ। ଏବଂ ଏହା ହେଉଛି ପୃଥିବୀର ଯୋଉ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ, ହୁଏତ ୟା ଦ୍ୱାରା ଆହୁରି ଅନେକ ଅଭିଯାନ ଲାଗି ଇଏ ଗୋଟେ ଫାଷ୍ଟ ଷ୍ଟେପ୍ ଭାବରେ କାମ କରିବ।
ଗଗନଯାନ ପାଇଁ ଆମେ କହିପାରିବା ଗୋଟେ ବାଟ ଫିଟାଉଛି। ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ଦେଖନ୍ତୁ ଏଇ ୟାକୁ ନେଇକି ଆମେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଆମକୁ ତ ବେଶ କିଛି ସଫଳତା ମିଳିବ, କିନ୍ତୁ ଆପଣଙ୍କୁ ଲାଗୁନି ୟାରି ବିକ୍ରମ ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ଆମେ ଯେହେତୁ L1 ପଏଣ୍ଟକୁ ନେଇକି ଆଲୋଚନା କରୁଛେ, L1 ପଏଣ୍ଟରେ ଏକ ଗୋଟେ କକ୍ଷପଥରେ ସ୍ପେସ୍ କ୍ରାଫ୍ଟକୁ ମୁତୟନ କରାଯିବ, ଏଇଟା ଗୋଟେ ଚ୍ୟାଲେଞ୍ଜିଂ ହୋଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଏଇଥିଲାଗି ଯେ ଆମେ ଯେମିତି ଅଲଗା ସାଟେଲାଇଟକୁ ଉତ୍କ୍ଷେପଣ କରୁଛେ, ସେ ସାଟେଲାଇଟକୁ ପୃଥିବୀ ଚାରିପାଖରେ ବୁଲଉଛେ, ସେମିତି ଚନ୍ଦ୍ର ପୃଷ୍ଠକୁ ଯଦି କୌଣସି ଅଭିଯାନ ଆମେ କହୁଛେ, ତାହେଲେ ଚନ୍ଦ୍ରରେ ଅବତରଣ କରୁଛେ କିମ୍ବା ଚନ୍ଦ୍ରର ଚାରିପାଖରେ ତାକୁ ଘୁରଉଛେ ଗୋଟେ କକ୍ଷପଥରେ ସ୍ଥାପନ କରିକିରି। ଏଠି କିନ୍ତୁ କାହାର ନିର୍ଦ୍ଦିଷ୍ଟ କକ୍ଷପଥରେ ସ୍ଥାପନ କରିବନି, ତାକୁ ଚାରିକଟ ପରିକ୍ରମା କରିବନି। ହଁ, ଇଏ ସୂର୍ଯ୍ୟ ଆଉ ପୃଥିବୀର ମଧ୍ୟବର୍ତ୍ତୀ ସ୍ଥାନରେ ରହି ସେଇଠୁ ସୂର୍ଯ୍ୟକୁ ନିରୀକ୍ଷଣ କରିବ ଇନ୍ ରିଲେସନ ଟୁ ପୃଥିବୀ ବା ଆର୍ଥ ଯଦି ଆମେ କହିବା, ତାହେଲେ ଏଇ ଯୋଉ